ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜୁଲାଇ 18ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ, ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁଲାଇ 18 ତାରିଖରେ ଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ତେବେ ସକାଳ 11ଟାରେ ଗେଟ୍ ଖୋଲିବ। ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତଳମୁଣ୍ଡରେ ଥିବା ଗାଁ ଗଣ୍ଡା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ନଦୀରେ ପ୍ରବେଶ ନ କରିବାକୁ କୁହାଯାଇଛି। ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରତିବାଦ ବେଳେ ଫଟୋ ସୁଟ୍। ଆର୍ଥିକ ସଙ୍କଟ ଭିତରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନରେ ଯୁବତୀଙ୍କ ଫଟୋ ସୁଟ୍କୁ ନେଇ ସବୁଠି ଚର୍ଚ୍ଚା। ପଡ଼ୋଶୀ ଶ୍ରୀଲଙ୍କାର ସ୍ଥିତି ବିଷୟରେ ଆପଣ ଭଲ ଭାବେ ଜାଣିଥିବେ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ମାଳଦ୍ୱୀପ ଚାଲିଯାଇଛନ୍ତି। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଦେଶରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରିଛନ୍ତି। ଏହାପରେ ବି ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ରାଷ୍ଟ୍ରପତି ଭବନ ସହିତ ପ୍ରଧାନମନ୍ତ୍ରୀଙ୍କ ଆବାସ ମଧ୍ୟ ଲୋକଙ୍କ କବ୍ଜାକୁ ଚାଲିଯାଇଛି। ଆଉ ଏହାରି ଭିତରେ ଗୋଟିଏ ଝିଅର ପୋଷ୍ଟ ଏବେ ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ମଧୁ ହାନ୍ସି ହସ୍ତିଥାରା ନାମକ ଜଣେ ଯୁବତୀ ଫେସବୁକରେ ତାଙ୍କର କିଛି ଫଟୋ ଛାଡ଼ିଥିଲେ। ହେଲେ ଏହି ଫଟୋଗୁଡ଼ିକ ଉଠିଥିଲା ଶ୍ରୀଲଙ୍କାର ରାଷ୍ଟ୍ରପତି ଭବନରେ। ଯେତେବେଳେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା, ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରୁଥିଲେ, ସେତେବେଳେ ଏହି ଯୁବତୀ ଜଣକ ସେହି ରାଷ୍ଟ୍ରପତି ଭବନରେ ଫଟୋ ସୁଟ୍ କରିଥିଲେ। ଯୁବତୀ ଜଣକ 12 ଜୁଲାଇରେ ନିଜର ସୋସିଆଲ ମିଡିଆ ସାଇଟ୍ରେ ଏହି ଫଟୋ ସେୟାର କରିବା ପରେ ଅନେକ ଲୋକ ଏହି ପୋଷ୍ଟକୁ ନେଇ ଚର୍ଚ୍ଚା କରୁଛନ୍ତି। ତେବେ ଫେସବୁକରେ ଏହି ଯୁବତୀ ଜଣକ ଏକାଥରକେ 26ଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ରାଷ୍ଟ୍ରପତି ଭବନରେ ଭିନ୍ନ ଭିନ୍ନ ଢଙ୍ଗରେ ଫଟୋ ସୁଟ୍ କରିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଫଟୋ ସେୟାର କରିବା ପରେ ୟୁଜର୍ସମାନେ ଏଥିରେ କମେଣ୍ଟ ଦେବାରେ ଲାଗିଛନ୍ତି। ସାରା ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସମୟରେ ଯୁବତୀ ଜଣଙ୍କର ଏପରି ପୋଷ୍ଟକୁ ଅନେକ ଲୋକ ନିନ୍ଦା ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। 2 ମାସ ନୁହେଁ, ଏବେ 2.5 ମାସ ଖେଳାଯିବ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ବଢ଼ିବାକୁ ଯାଉଛି କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ମଜା, କାହିଁକି ନା ଏଣିକି କେବଳ 2 ମାସ ନୁହେଁ, ବରଂ 2.5 ମାସ ଧରି ଖେଳାଯିବ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଏଥିପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ମଧ୍ୟ ନିଜର ଭବିଷ୍ୟତର ଟୁର୍ ପ୍ରୋଗ୍ରାମରେ 2.5 ମାସ ଖାଲି ସମୟ ରଖିଥିବା ଜଣାପଡ଼ିଛି, ଯାହାପରେ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ଆଗାମୀ ସିଜିନ୍ରୁ ଆଇପିଏଲ୍ 2 ମାସ ନୁହେଁ, ବରଂ 2.5 ମାସ ଖେଳାଯିବ। ତେବେ ପ୍ରତିବର୍ଷ ମାର୍ଚ୍ଚ ଶେଷ ସପ୍ତାହରୁ ଜୁନ୍ ମାସ ପ୍ରଥମ ସପ୍ତାହ ଭିତରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଗାମୀ ଜୁଲାଇ 25 ତାରିଖ ଓ 26 ତାରିଖରେ ବର୍ମିଂହାମରେ ଆଇସିସି ବାର୍ଷିକ ବୈଠକ ହେବାର ରହିଛି, ଯେଉଁଠି ଏହି ବଡ଼ ନିଷ୍ପତ୍ତି ଉପରେ ବିଧିବଦ୍ଧ ଭାବେ ମୋହର ବାଜିବ ବୋଲି ଜଣାପଡ଼ିଛି। ତେବେ 2023-27 ମଧ୍ୟରେ ଆଇସିସି ଦୁଇଟି ଟେଷ୍ଟ ଚାମ୍ପିଅନସିପ୍, ଆଇସିସି ଟି20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଆୟୋଜନ କରିବ। ଏହା ସହିତ ବିଭିନ୍ନ ଦେଶ ଭିତରେ ଅନେକ ସିରିଜ୍ ମଧ୍ୟ ଖେଳାଯିବ। ତେଣୁ ଆଇପିଏଲ୍ ପାଇଁ 2.5 ମାସ ଛାଡ଼ିଦେଲେ ଅନ୍ୟ ମାସରେ ସିଡ୍ୟୁଲ୍ ଟାଇଟ୍ ରହିପାରେ, ଯେଉଁ କାରଣରୁ ଖେଳାଳିମାନଙ୍କୁ ବିଶ୍ରାମ କମ୍ ମିଳିପାରେ। ସୂଚନାଯୋଗ୍ୟ ଯେ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହା ପୂର୍ବରୁ ମଧ୍ୟ ଏନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଆଗାମୀ 3 ବର୍ଷ ଭିତରେ ଆଇପିଏଲ୍ର ପ୍ରତି ସିଜିନ୍ରେ 10ରୁ 10 ମ୍ୟାଚ୍ ବଢ଼ିବ। ଏହି କାରଣରୁ ଆଇପିଏଲ୍ର ସମୟ ସୀମା ମଧ୍ୟ ବଢ଼ିବାକୁ ଯାଉଛି। ତେଣୁ 2 ମାସ ବଦଳରେ ଏହି ଟୁର୍ଣ୍ଣାମେଣ୍ଟ ଏବେ 2.5 ମାସ ଧରି ଖେଳାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ବିମାନ ତୈଳ ଦର। ଆଗାମୀ ଦିନରେ କମିବ ବିମାନ ଟିକେଟ୍ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି। ଏହି କାରଣରୁ ବିମାନର ତୈଳ ଦର ମଧ୍ୟ କମିଛି। ଶନିବାର ରେୟାର ଟର୍ବାଇନ୍ ଫୁଏଲ୍ ଅର୍ଥାତ୍ ଏଟିଏଫ୍ ଦର 2.2% କମିଛି। ଏହି ଦର ହ୍ରାସ ପରେ ବିମାନ ଟିକେଟ୍ ଦର ହ୍ରାସ ପାଇବା ନେଇ ସୂଚନା ମିଳିଛି। ଅନଲାଇନର ପରିଚାଳନା ଦରରେ ବିମାନ ତୈଳ ଦରର ଅଂଶ 40%, ତେଣୁ ଏହି ଦର ହ୍ରାସ ପାଇବ। ବିମାନ ତୈଳ ଦର ହ୍ରାସରେ ସିଧାସଳଖ ପଡ଼ିବ। ଚଳିତ ବର୍ଷ 11 ଥର ବିମାନ ତୈଳ ଦର ବୃଦ୍ଧି ହୋଇଥିବା ବେଳେ ଦୁଇଥର ତଳକୁ ଖସିଛି। ସରକାରୀ ତୈଳ ବିକ୍ରେତା କମ୍ପାନୀ ବିମାନର ତୈଳ ଦର କିଲୋମିଟର ପିଛା 3084 ଟଙ୍କା 94 ପଇସା କମ୍ କରିଛନ୍ତି। ଏହାପରେ ଏଟିଏଫ୍ର ଦର ତଳକୁ ଖସି କିଲୋମିଟର ପିଛା 1,38,147.93 ଟଙ୍କା ହୋଇଛି।
ତେବେ ଚଳିତ ଥର ବିମାନ ତୈଳ ଦର ଦ୍ୱିତୀୟ ଥର ପାଇଁ ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ ମନା, ନିୟମ କଡ଼ାକଡ଼ି କଲା ବିଏମ୍ସି। ରାଜଧାନୀରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ନିୟମ କଡ଼ାକଡ଼ି କରିଛି। କୋଭିଡ ନିୟମ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଚେତାବନୀ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କଲା ବିଏମ୍ସି। ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ ମନା କରାଯାଇଛି। No mask, no entry, no ଗୁଡ୍ସର ବାର୍ତ୍ତା ରଖିବେ ଦୋକାନୀ। ମାସ୍କ ନ ପିନ୍ଧିଲେ ପେଟ୍ରୋଲ ଟାଙ୍କିରେ ତେଲ ମଧ୍ୟ ମିଳିବ ନାହିଁ। ଘରୋଇ ତଥା ସରକାରୀ ଅଫିସରେ ମଧ୍ୟ ମାସ୍କ ପରିଧାନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ନିୟମ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ଚାଷ କୂଳ ପ୍ରଭାବିତ। ଚାଷ ଜମିରେ ଲହଡ଼ି ମାରୁଛି 4 ଫୁଟ ଉଚ୍ଚତାର ଲୁଣି ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଯାଇଛି ଚାଷୀର ମେରୁଦଣ୍ଡ। ସମୁଦ୍ରର ଉଚ୍ଚ ଜୁଆର ଆସି ବନ୍ଧ ଭାଙ୍ଗିବା ସହ ଗାଁ ଭିତରେ ପଶିଯାଇଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା କଷାଫଳ, ସାର୍ଥା, ଆଳୁମେଦା ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ଲୁଣି ପାଣି। କଷାଫଳ ପଞ୍ଚାୟତରେ ଚାଷ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ପାଖାପାଖି 500 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି। ବର୍ତ୍ତମାନ ଖରିଫ ଋତୁ ହୋଇଯାଇଥିବାରୁ ଚାଷ କାମ ପାଇଁ ଜମିରେ ତଳି ଓ ବିହନ ପକାଇଥିଲେ ଚାଷୀ। କିନ୍ତୁ ଲୁଣି ପାଣି ମାଡ଼ି ଯାଇଥିବା ଯୋଗୁଁ ଧାନ ଗଛ ନଷ୍ଟ ହେବାର ସମ୍ଭାବନା ରହିଛି। ତଳି ପଚିସଢ଼ି ଗଲାଣି। ଆଗକୁ ଚାଷ କାମ କିପରି ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେହିପରି ଖରାସାହାପୁର ଅଞ୍ଚଳର କଇଥ ଭେଟିଆ, ଅନ୍ଧାରଗୋର, ପେଟା, ଚିଙ୍ଗୁଡ଼ିଖିଆ, ବରବାଙ୍କ, ହୁଡ଼ାପାହି, ବାରମାଣିଆ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିରେ 4 ଫୁଟ ଉଚ୍ଚତାର ଲୁଣି ପାଣି ମାଡ଼ି ଯାଇଛି। ଅଧିକା ପ୍ରତି ଖବର, କେତେବେଳେ ମଦ ପିଇଲେ ବିପଦ? ତେବେ ମଦ୍ୟପାନକୁ ନେଇ ଲାନସେଟ୍ ମେଡିକାଲ ଜର୍ନାଲର ବଡ଼ ତଥ୍ୟ। 15ରୁ 39 ବର୍ଷ ବୟସ୍କଙ୍କ ଲୋକଙ୍କ ପାଇଁ ମଦ୍ୟପାନ କ୍ଷତିକାରକ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଏ। କିନ୍ତୁ ମେଡିକାଲ ଜର୍ନାଲ ଲାନସେଟ୍ରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଲାନସେଟ୍ର ଏହି ରିପୋର୍ଟ ଅନୁସାରେ 15ରୁ 39 ବର୍ଷ ଲୋକଙ୍କ ପାଇଁ ମଦ୍ୟପାନ କ୍ଷତିକାରକ ବୋଲି କୁହାଯାଇଛି। 204 ଦେଶରେ ସର୍ଭେ କରାଯାଇଥିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, 2020ରେ ମଦ୍ୟପାନ କରିଥିବା 59.1% ହେଉଛନ୍ତି ଏହି ବର୍ଗର। ଏଥିରୁ 76.7% ହେଉଛନ୍ତି ପୁରୁଷ। ଅଧିକ ମଦ୍ୟପାନ କରୁଥିବା ଲୋକଙ୍କ ମଧ୍ୟରେ 15ରୁ 30 ବର୍ଷ ବର୍ଗଙ୍କ ସଂଖ୍ୟା ଅଧିକ। ଆଉ ଏଥିଯୋଗୁଁ ସଡ଼କ ଦୁର୍ଘଟଣା ଓ ଆତ୍ମହତ୍ୟା ସଂଖ୍ୟା ବଢ଼ୁଛି। ବିଶେଷଜ୍ଞଙ୍କ ପରାମର୍ଶ ହେଲେ ଯୁବବର୍ଗ ଆଦୌ ମଦ୍ୟପାନ କରିବା ଉଚିତ ନୁହେଁ। ତେଣୁ ଯୁବବର୍ଗ ମଦ ପିଇବା ଉଚିତ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। କିନ୍ତୁ ମଧ୍ୟମ ବୟସ୍କ ଲୋକେ ଅଳ୍ପ ମଦ ପିଇଲେ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ଜିଏସଟି ଛାଟ, ସୋମବାରଠାରୁ ଖାଦ୍ୟ ପାନୀୟ ସହ ଚିକିତ୍ସା ଖର୍ଚ୍ଚ ବି ମହଙ୍ଗା ହେବ। ତେବେ ସୋମବାରଠାରୁ କନ୍ଦାଇବ ମହଙ୍ଗା ମାଡ଼। ଗୋଟିଏ ପଟେ କରୋନା ମହାମାରୀ ପାଇଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଅସହଜ ହୋଇପଡ଼ିଥିବା ବେଳେ, ଠିକ୍ ସେତିକି ବେଳେ ସରକାରଙ୍କ ଟ୍ୟାକ୍ସ ଛାଟ ପୁଣି ଲୋକଙ୍କ ମେରୁଦଣ୍ଡ ଉପରେ ସିଧାସଳଖ ପ୍ରଭାବ କରିବାକୁ ଯାଉଛି। ପ୍ରଥମେ ଇନ୍ଧନର ଅହେତୁକ ମୂଲ୍ୟ ବୃଦ୍ଧି ପରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଅର୍ଥମନ୍ତ୍ରୀଙ୍କ ଜିଏସଟି ଆଦାୟ କରିବାର ନିଶା ସାଧାରଣ ଲୋକଙ୍କୁ ଉପାସରେ ରଖାଇବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ମୁତାବକ ଚଳିତ ମାସ 18 ତାରିଖଠାରୁ ଦେଶରେ ଖାଦ୍ୟ ପାନୀୟଠାରୁ ମେଡିକାଲ ଚିକିତ୍ସା ପର୍ଯ୍ୟନ୍ତ ପୁଣି ମହଙ୍ଗା ହେବାକୁ ଯାଉଛି। ଏହା ସିଧାସଳଖ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଅର୍ଥମନ୍ତ୍ରୀଙ୍କ ଘୋଷଣା ମୁତାବକ ସୋମବାରଠାରୁ ଦହି ଲସିଠାରୁ ଆରମ୍ଭ କରି ମେଡିକାଲ ଚିକିତ୍ସା ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। କିଛି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସରକାର ଦ୍ରବ୍ୟ ସେବା କର ଲଗାଇଛନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସଟି କାଉନସିଲ ବୈଠକରେ ପ୍ରଥମ ଥର ପାଇଁ ଦୁଗ୍ଧ ଜାତୀୟ ଉତ୍ପାଦକୁ ଜିଏସଟି ପରିସରଭୁକ୍ତ କରାଯାଇଛି। ଏହି କ୍ରମରେ ଏବେ ଟେଟ୍ରା ପ୍ୟାକ୍ ହୋଇଥିବା ଦହି, ଲସି, ବଟର ମିଲ୍କ ଉପରେ ଆପଣଙ୍କୁ 5% ଜିଏସଟି ଦେବାକୁ ପଡ଼ିବ। ସେହିଭଳି ବ୍ଲେଡ୍, ପେପର କଇଁଚି, ପେନ୍ସିଲ୍, ରବର, ଚାମଚ ଓ କେକ୍ ସର୍ଭିସ୍ ଉପରେ ରହିଥିବା ଜିଏସଟି ଦର 5%ରୁ 18% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ଆଇସିୟୁ ବାହାରେ ଯଦି ଆପଣ ଚିକିତ୍ସିତ ହେଉଛନ୍ତି ଓ ଦୈନିକ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ୁଛି, ତେବେ ଏହା ବାବଦରେ ବି ଆପଣଙ୍କୁ ଏବେ 5% ଜିଏସଟି ଆଦାୟ କରିବେ ସରକାର। ପ୍ରଥମେ ଏହାର ଜିଏସଟି ପରିସରଭୁକ୍ତ ନଥିଲା। ଏହିଭଳି ଏଲ୍ଇଡି ଲାଇଟ୍ ଓ ଲ୍ୟାମ୍ପ ମୂଲ୍ୟ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ପ୍ରଥମେ ଏସବୁ ସାମଗ୍ରୀ ଉପରେ 12% ଜିଏସଟି ଲାଗୁଥିବା ବେଳେ ଏବେ ଏହା ଉପରେ ମଧ୍ୟ ସରକାର 18% ଜିଏସଟି ଆଦାୟ କରିବେ। କେବଳ ଏତିକିରେ ସରକାର ସନ୍ତୁଷ୍ଟ ହୋଇନାହାନ୍ତି। ସାଧାରଣ ଲୋକ ଏବେ ବ୍ୟାଙ୍କ କାରବାର ବି ଶୋଷଣର ଶିକାର ହେବାକୁ ଯାଉଛନ୍ତି। ଏବେ ଯଦି କେହି ବ୍ୟାଙ୍କ ପାସବୁକ୍ ଏଗନେଷ୍ଟରେ ଯଦି ଆପଣ ଚେକ୍ ବୁକ୍ ଆଣିବାକୁ ଚାହାନ୍ତି, ପ୍ରଥମେ ବ୍ୟାଙ୍କ ତ ସେ ବାବଦରେ କିଛି ଅର୍ଥ ଆପଣଙ୍କଠାରୁ ଆଦାୟ କରିବ। ଏହାପରେ ସରକାର ବି ଚେକ୍ ବୁକ୍ ଇସ୍ୟୁ ଉପରେ ଆପଣଙ୍କଠାରୁ 18% ଜିଏସଟି ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପ୍ରଥମେ ସରକାର ଦାମୀ ହୋଟେଲରେ ରହିଲେ ଆପଣଙ୍କଠାରୁ ଜିଏସ୍ଟି ଆଦାୟ କରୁଥିଲେ। ହେଲେ ଚଳିତ ଜିଏସ୍ଟି କାଉନସିଲ୍ ବୈଠକର ନିଷ୍ପତ୍ତି ମୁତାବକ ଏବେ ଯଦି ଆପଣ 1000 ଟଙ୍କା ଭଡ଼ା ଦେଇ କୌଣସି ହୋଟେଲର ରୁମ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 12% ଜିଏସ୍ଟି ଦେବାକୁ ପଡ଼ିବ। ଅର୍ଥାତ୍ ହୋଟେଲ ବାଲା ଆପଣଙ୍କଠାରୁ 1000 ଟଙ୍କା ଭଡ଼ା ସ୍ଥାନରେ 1120 ଟଙ୍କା ଆଦାୟ କରିବ। ସେହିଭଳି ଆପଣ ଦୈନିକ ଖାଦ୍ୟରେ ସାମିଲ କରୁଥିବା ପ୍ୟାକେଟ୍ ଦହି, ଲସି ଓ ଛେନା ଉପରେ ମଧ୍ୟ ସରକାରଙ୍କର ନଜର ପଡ଼ିଛି। ପ୍ରଥମେ ଏହା ଜିଏସ୍ଟି ପରିସରଭୁକ୍ତ ନଥିଲା। ହେଲେ ଏବେ ସରକାର ଏହା ଉପରେ ଜିଏସ୍ଟି ଲଗାଇବାକୁ ଯାଉଥିବା ବେଳେ ଏସବୁ ସାମଗ୍ରୀ ବିକ୍ରି କରୁଥିବା କମ୍ପାନୀମାନେ ଦରବୃଦ୍ଧି କରିବା ନିଶ୍ଚିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆବେଙ୍କ ହତ୍ୟା ପରେ ସୁରକ୍ଷାକୁ ନେଇ ଚିନ୍ତାରେ ଭାରତ ସରକାର। ସୁରକ୍ଷା ପ୍ରଦାନକାରୀ ସଂସ୍ଥାକୁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କଲା ଗୃହ ମନ୍ତ୍ରାଳୟ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପରେ ଭାରତ ସରକାର ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ଆବେଙ୍କୁ ଗତ ସପ୍ତାହରେ ଗୁଳି କରି ହତ୍ୟା କରାଯାଇଥିଲା। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପରେ ସୁରକ୍ଷା ବ୍ୟବସ୍ଥା ନେଇ ଅନେକ ପ୍ରଶ୍ନ ଉଠିଛି। ଏହି ହତ୍ୟା ଘଟଣା ପରେ ଭାରତ ସରକାର ଦେଶରେ ଥିବା ଅନେକ ଭିଆଇପି ଏବଂ ଭିଭିଆଇପିଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ କେଉଁଭଳି ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସିକ୍ୟୁରିଟି ଏଜେନ୍ସି ବା ସୁରକ୍ଷା ପ୍ରଦାନକାରୀ ସଂସ୍ଥାକୁ ପଦକ୍ଷେପ ନେବାକୁ କହିଛନ୍ତି। ସରକାର ମଧ୍ୟ ନିଜ ଆଡ଼ୁ ସୁରକ୍ଷାକୁ କେଉଁଭଳି ଭାବେ ମଜବୁତ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାଉଡ଼ିଆଙ୍କ ପାଇଁ କୋଭିଡ ନିୟମ। କାଉଡ଼ିଆମାନେ ଦଳ ଦଳ ହୋଇ ନ ଚାଲି ଦୂରତା ରକ୍ଷା କରି ଚାଲନ୍ତୁ। ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଛି, ହେଲେ ପୂର୍ବ ଲହର ଭଳି ସ୍ଥିତି ନାହିଁ। ଏବେ ସାରା ଦେଶରେ କରୋନା ସଂକ୍ରମଣ ବଢୁଛି। ତା ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦିରେ ମଧ୍ୟ ବଢୁଛି। ସେହି ଅନୁପାତରେ ଆମ ରାଜ୍ୟର ସଂକ୍ରମଣ ବଢୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଆୟୁଷରେ ଅଧିକ ବହୁବିଧ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସହ ବୟସ୍କ ବ୍ୟକ୍ତି ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ଆମେ ଏକ କ୍ରସ୍ ରୋଡରେ ଅଛନ୍ତି। ଭୂତାଣୁ ଟ୍ରାନ୍ସମିଟ୍ ହେଉଛି, ମ୍ୟୁଟାଣ୍ଟ ବି ହେଉଛି। ଯେତେ ମ୍ୟୁଟାଣ୍ଟ ହେବ, ତାର ସଂକ୍ରମଣ ହାର ଅଧିକ ରହିବ। କିନ୍ତୁ ଏହା କେତେ ରୋଗ କରାଇବ, କେତେ ଲୋକ ଡାକ୍ତରଖାନାକୁ ଯିବେ, ତାହା ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ କୋଭିଡ ପରୀକ୍ଷା କରାଇ ନେବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେହିପରି କାଉଡ଼ିଆମାନେ ଶ୍ରାବଣ ମାସରେ ଜଳ ଲାଗି ଯାତ୍ରା କରନ୍ତୁ, ତେବେ ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପାଳନ କରନ୍ତୁ। ଦଳ ଦଳ ହୋଇ ନ ଚାଲି ଦୂରତା ରକ୍ଷା କରି ଚାଲନ୍ତୁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଡିଜିଟାଲ ମିଡିଆରେ ଲାଗିବ ଅଙ୍କୁଶ। କେନ୍ଦ୍ର ସରକାର ଆଣିବେ ନୂଆ ନିୟମ। ଡିଜିଟାଲ ନ୍ୟୁଜ୍ ମିଡିଆ ଉପରେ ଲାଗିବ ଅଙ୍କୁଶ। ଗତ କିଛି ବର୍ଷ ମଧ୍ୟରେ ଦେଶରେ ଛତୁ ଫୁଟିଲା ଭଳି ଡିଜିଟାଲ ନ୍ୟୁଜ୍ ମିଡିଆ ସଂସ୍ଥା ଆରମ୍ଭ ହୋଇଛି। ତେବେ ସେମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସ୍ତରରେ ଏହାକୁ ବିରୋଧ ମଧ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ଡିଜିଟାଲ ନ୍ୟୁଜ୍ ମିଡିଆ ଉପରେ ଅଙ୍କୁଶ ଲଗାଇବା ପାଇଁ ପୂର୍ବରୁ ସରକାରଙ୍କୁ ଅନେକ ନିବେଦନ ମଧ୍ୟ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭିଜୁଛି ଓଡ଼ିଶା। ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଶୁକ୍ରବାର ରାତିରୁ ବର୍ଷା ଜାରି ରହିଛି। ଆଗକୁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପ୍ରବଳ ବର୍ଷା ନେଇ ରାଜ୍ୟର 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା 14ଟି ଜିଲ୍ଲା ହେଉଛି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସୋନପୁର। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୋଳ ଏବଂ ସମ୍ବଲପୁର। ଲଘୁଚାପ ପ୍ରଭାବରେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଘଣ୍ଟାପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେଉଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସାମୟିକ ଭାବେ ତଳୁଆ ଅଞ୍ଚଳଗୁଡ଼ିକରେ ପାଣି ଜମିବାର ସମ୍ଭାବନା ରହିପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜୁଲାଇ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 55% ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ଆକଳନ କରିଛି। ପ୍ରାୟ 25ଟି ଜିଲ୍ଲାରେ ଆବଶ୍ୟକତାଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶରେ ପ୍ରଭାବିତ ଗୋଦାବରୀ ନଦୀ ଫୁଲୁଥିବାରୁ ଏହା ପ୍ରଭାବରେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ପୁରୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 326 ନମ୍ବର ଜାତୀୟ ରାଜପଥ ଜଳମଗ୍ନ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ଜୁଲାଇ 20ରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ। ପ୍ରକାଶ ପାଇ ସାରିଛି ମାଟ୍ରିକ ପରୀକ୍ଷା ଫଳ। ଜୁଲାଇ 20ରୁ ଯୁକ୍ତ 2ରେ ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ। ଆସନ୍ତା ବୁଧବାରରୁ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଅଗଷ୍ଟ 10 ପର୍ଯ୍ୟନ୍ତ ଏକ ମାସ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଜାରି ରହିବ। ସିବିଏସ୍ଇ, ଆଇସିଏସ୍ଇ ରେଜଲ୍ଟ ବାହାରି ନଥିବାରୁ ଅବଧି ବଢ଼ିପାରେ ବୋଲି ଜଣାପଡ଼ିଛି। ଏନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ପଜିଟିଭ ହାର ଦେଖି ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ ସରକାର।
କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ ଯେତେବେଳେ ବଢ଼ୁଛି, ତା ସହିତ ପଜିଟିଭ୍ ରେଟ୍ ବି ବଢ଼ୁଛି। ଏହା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ବ ଲହର ଗୁଡ଼ିକ ଅପେକ୍ଷା ବଢ଼ିବା ହାର କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ହସ୍ପିଟାଲାଇଜେସନ ରେଟ୍ ଏତେ ଉଦ୍ବେଗଜନକ ନୁହେଁ। ତେବେ ସମୁଦାୟ ପଜିଟିଭ୍ କେସ୍ରୁ 1.1 ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେଣୁ ହସ୍ପିଟାଲାଇଜେସନ ପାଇଁ ପର୍ଯ୍ୟାପ୍ତ ବେଡ୍ ଅଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ କୁହାଯାଇଛି, ଯେତେବେଳେ ଦରକାର ପଡ଼ିବ ବ୍ୟବସ୍ଥାକୁ ବଢ଼ାଯିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି ଯେ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ପଜିଟିଭ୍ ହାର ବୃଦ୍ଧିକୁ ଦେଖି ସରକାର ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ। ଯେ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ନ ଉପୁଜିଛି, ସବୁ ବନ୍ଦ କରିଦେବାଟା ଠିକ୍ ହେବ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ଏ ବିଷୟରେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଡକ୍ଟର ମହାପାତ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି, ଖାଇବା ତେଲ ଦର କମାଇଲେ କମ୍ପାନୀ। ଜାଣନ୍ତୁ ନୂଆ ଦର। ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି, କମିଲା ଖାଇବା ତେଲ ଦର। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଚାଲିଥିବା ବେଳେ ଖାଉଟିଙ୍କ ପାଇଁ ବଡ଼ ଖୁସି ଖବର। ବିଭିନ୍ନ ତେଲ କମ୍ପାନୀ ରୋଷେଇ ତେଲ ଦର କମାଇଛନ୍ତି। ହ୍ରାସ ପାଇଥିବା ନୂଆ ଦର ଜୁଲାଇ ତୃତୀୟ ସପ୍ତାହରୁ ଲାଗୁ ହେବ। ଆଦାନୀ ୱିଲମାରର ଫର୍ଚୁନ୍ ସୋୟାବିନ୍ ତେଲ ଲିଟର ପିଛା 195 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଣିକି 165 ଟଙ୍କାରେ ମିଳିବ। ସେହିଭଳି ଫର୍ଚୁନ୍ ସନଫ୍ଲାୱାର ଦର 210ରୁ 199 ଟଙ୍କାକୁ ଖସି ଆସିଛି। ଫର୍ଚୁନ୍ ସୋରିଷ ତେଲ 220 ଟଙ୍କାରୁ 210 ଟଙ୍କା ହେବ। ଫର୍ଚୁନ୍ ରାଇସ୍ ବ୍ରାନ୍ ଅଏଲ୍ 225 ଟଙ୍କା ପରିବର୍ତ୍ତେ 210 ଟଙ୍କାରେ ମିଳିବ। ଫ୍ରିଡମ୍ ସନଫ୍ଲାୱାର ଦର 200 ଟଙ୍କାରୁ 192 ଟଙ୍କାକୁ ହ୍ରାସ ପାଇବ। ଫ୍ରିଡମ୍ର ରାଇସ୍ ବ୍ରାନ୍ ତେଲ ଦର 190ରୁ 175 ଟଙ୍କାକୁ ଖସି ଆସିବ। ସେହିଭଳି ଫ୍ରିଡମ୍ ସୋରିଷ ତେଲ 215ରୁ 185 ଟଙ୍କା ହେବାକୁ ଥିବାବେଳେ ପାମୋଲିନ୍ ଅଏଲ୍ 170 ଟଙ୍କା ବଦଳରେ 150 ଟଙ୍କାରେ ବିକ୍ରି ହେବ। ସେହିଭଳି ଇମାମି ମଧ୍ୟ ବିଭିନ୍ନ ତେଲ ଦର କମାଇଛି। ସୋୟା ତେଲ 215 ଟଙ୍କାରୁ 180 ଟଙ୍କାକୁ ହ୍ରାସ ପାଇଛି। ତେବେ ଇମାମି ସୋରିଷ ତେଲ 215 ବଦଳରେ 198 ଟଙ୍କାରେ ବିକ୍ରି ହେବ। ଇମାମି ରାଇସ୍ ବ୍ରାନ୍ ଅଏଲ୍ 220 ଟଙ୍କାରୁ 190 ଟଙ୍କାକୁ ଖସି ଆସିଛି। ଏହି ନୂଆ ଦର ଜୁଲାଇ ତୃତୀୟ ସପ୍ତାହରୁ ଲାଗୁ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, କମିଲା ସୁନା ଓ ରୂପା ମୂଲ୍ୟ। ଜାଣନ୍ତୁ ଆଜିର ଦାମ କେତେ ରହିଛି। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ମୂଲ୍ୟ ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 46,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର ଯାହାକି ମୂଲ୍ୟ 10 ଗ୍ରାମ ପ୍ରତି 50,730 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,500 ଟଙ୍କା ଓ 50,730 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,500 ଟଙ୍କା ଓ 50,730 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,500 ଟଙ୍କା ଓ 50,730 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ମୂଲ୍ୟ 46,360 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 50,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ 46,500 ଟଙ୍କା ଓ 50,730 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 55,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ପେଟ୍ରୋଲ ଡିଜେଲ। ଏଠାରେ ପେଟ୍ରୋଲ 18 ତ ଡିଜେଲ 40 ଟଙ୍କା ହୋଇଗଲା ଶସ୍ତା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ପାଇଁ ପେଟ୍ରୋଲ ଏବଂ ଡିଜେଲ ନୂଆ ଦର ଜାରି କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସରକାର ଆଜି ମଧ୍ୟ ଛାଡ଼ ଜାରି କରିଛନ୍ତି। ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଥିଲେ। କେନ୍ଦ୍ରର ମୋଦି ସରକାର ମେ 21ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଥିଲେ। ଏହାପରେ ପେଟ୍ରୋଲ 9.50 ଟଙ୍କା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ଏହାରି ମଧ୍ୟରେ ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଥିବା ପଡ଼ୋଶୀ ଦେଶ ପାକିସ୍ତାନରେ ସରକାର ଜନସାଧାରଣଙ୍କୁ କିଛି ଆରାମ ଦେଇଛନ୍ତି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରାଯାଇଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପେଟ୍ରୋଲର ମୂଲ୍ୟ ଲିଟର ପିଛା 18.50 ଟଙ୍କା ଏବଂ ଡିଜେଲ ଲିଟର ପିଛା 40.54 ଟଙ୍କା ହ୍ରାସ କରିଛନ୍ତି। ପାକିସ୍ତାନରେ ଶାହବାଜ ସରିଫଙ୍କ ସରକାର ଗଠନ ହେବା ପରଠାରୁ ପେଟ୍ରୋଲ ଏବଂ ଡିଜେଲକୁ ଚାରିଥର ଶସ୍ତା କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦେଶକୁ ସମ୍ବୋଧିତ କରି କହିଛନ୍ତି ଯେ ଅଶୋଧିତ ତୈଳ ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇଛି। ଅଶୋଧିତ ତୈଳ ବ୍ୟାରେଲ ପିଛା 100 ଡଲାରରୁ ତଳକୁ ଖସି ଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହ ସେ ପୁଣି କହିଛନ୍ତି ଯେ ଏବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅହେତୁକ ହ୍ରାସ ପାଇବ। ତେବେ ପାକିସ୍ତାନରେ ପେଟ୍ରୋଲ ନୂଆ ମୂଲ୍ୟ ଲିଟର ପିଛା 230 ଟଙ୍କା 24 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 236 ଟଙ୍କା ରହିଛି। ଆଜିର ରେଟ୍ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 111 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ 97 ଟଙ୍କା 28 ପଇସା ରହିଛି। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ 94 ଟଙ୍କା 24 ପଇସା ରହିଛି। କୋଲକାତାରେ ଲିଟର ପିଛା ପେଟ୍ରୋଲ 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ 92 ଟଙ୍କା 76 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 76 ପଇସା ରହିଛି।